ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ଆଜି ବି ଗୋଟେ ବଡ଼ ଅସୁବିଧା ମୋର ହେଇଛି। କ'ଣ ମାନେ ଏତେ ପ୍ରୋବ୍ଲେମ୍ ହେଇଛି ଯେଉଁଥିପାଇଁ କି ମୋତେ ଭିଡ଼ିଓଟା ମୁଁ ଅପଲୋଡ଼ ମାଇଲି ସକାଳେ, ସେଇଟା ଅପଲୋଡ଼ ହେଇକି ପୁରା ଅପଲୋଡ଼ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ ଯେଉଁଟା ୟୁଟ୍ୟୁବ୍ ସେଟାକୁ ଚେକିଂ କରିକି ତାପରେ ସେଟାକୁ ଆମକୁ ଜଣାଏ ଯେ ନାଇଁ, କିଛି ଏଥିରେ ଇଏ ନାହିଁ, ରେଷ୍ଟ୍ରିକ୍ସନ୍ ହେରିକା ନାହିଁ। ତାପରେ ଆମେ ସେଇଟା ପବ୍ଲିକ୍ କରେ। ତ ସେଇଟା ମୋର ପୁରା ଅପଲୋଡ଼ ଯେତେବେଳେ ହେଇଯାଇଛି, ତାପରେ ଆଉ ଆଗକୁ ହେଲାନି, ଚେକିଂ ପ୍ରୋସେସଟା ହେଲାନି। ତ ମୁଁ ଭାବିଲି ମୋରି ହିଁ ବୋଧେ କିଛି ଅସୁବିଧା ହେଇଛି। ତାପରେ ମୁଁ କ'ଣ କଲି ନା, ମୁଁ ସେଇ ଭିଡ଼ିଓଟାକୁ ଆଉ ଥରେ ଅପଲୋଡ଼ ମାରିଦେଲି, ଯାହାଫଳରେ କି ମୋର ଆଜିର ଡାଟା ତକ ସବୁ ଶେଷ ହେଲା। ତା ସହିତ ସେ ଭିଡ଼ିଓଟା ବି ଯେତିକି ବେଳକୁ ଅପଲୋଡ଼ ହେଇକିରି ଚେକିଂ ହେଲା, ଏଇଟା ବି ସେତିକି ବେଳକୁ। ସେଇଟା ମୋର କିଛି ପ୍ରୋବ୍ଲେମ୍ ନଥିଲା, ସେଇଟା ୟୁଟ୍ୟୁବରେ ପ୍ରୋବ୍ଲେମ୍ ଥିଲା। କାରଣ ମୁଁ ଶୁଣିବାକୁ ପାଇଲି ଯେ ଆଉ ବି ଅଛନ୍ତି ଏମିତି, ତାଙ୍କର ବି ସବୁ ଭିଡ଼ିଓ ଅପଲୋଡ଼ ହେଇନି ଆଜି କିଛି ଅସୁବିଧା ସକାଶୁ। ତ ସେଇଟା ୟୁଟ୍ୟୁବର ହିଁ ପ୍ରୋବ୍ଲେମ୍ ଥିଲା। ଆଉ ତ ବର୍ତ୍ତମାନ ଇଭିନିଂ ଟାଇମ୍, ଆଉ ସାର୍ ଆସିଲେଣି ଆମର ଡ୍ୟୁଟିରୁ। ଏଠି ନାନୁ ତାର ବାଉଲି ଖାଉଛି।
ନନବାଲ ଦେଖେଇଦେବୁ ଟିକେ।
ଗୁନୁ ବି ଆସିଲାଣି ଟ୍ୟୁସନରୁ। ଏଠି ଆମର ଦେଖନ୍ତୁ ଥୁଆ ହେଇଛି କ'ଣ
ଡାଲ ବରା।
ଡାଲ ବରା, ପିଆଜ, ତା ସାଙ୍ଗେ ଲଙ୍କା ଟିକେ ଛାଣିକି ଦେଇଛି। ଡେଲି ଆଇଲା ବେଳକୁ କିଛି ନା କିଛି ଆଣିକି ଆଉଛନ୍ତି। ମନା କରିବ ଯଦି କହୁଛନ୍ତି ସେ କୋଉଠି ଶୁଣିଛନ୍ତି ଘରକୁ ଖାଲି ହାତରେ ଫେରିବା କଥା ନୁହଁ, କିଛି ନା କିଛି ଆଣିକି।
ସୋରିଷ ସସ୍ ଟିକେ ଆଣିଲୁନି କଣ?
ନା, ଭଲ ଲାଗେନି।
ସୋରିଷ ସସ୍ଟା ଭଲ ଲାଗିବ, ହଁ।
ଆଉ ଘରକୁ ଖାଲି ହାତରେ ଆସିବା କଥା ନୁହଁ, କିଛି ନା କିଛି ଆଣିକି ଆସିବା କଥା ପିଲାଙ୍କ ପାଇଁ। ଘରକୁ ଖାଲି ହାତରେ ଆସିଲେ ଭଲ ନୁହଁ, ସେଇଥିପାଇଁ।
ନାନୁ ତ ସର୍ବପ୍ରଥମେ ସେଠି ଛିଡା ହେଇଯାଉଛି ଦାଣ୍ଡ ଦ୍ୱାରେ। ଆଉ ଏ ନାନା ଛିଡା ହେଇଯାଉଛି ଦାଣ୍ଡ ଦ୍ୱାରେ।
ସିଏ ତ ଆଇଲା ମାନେ ଆଗ ତା ବାପାର ପକେଟ ଚେକ୍ କରୁଛି।
ପକେଟ ଚେକ୍ କରୁଛୁ ଏଇଟା ବୋପାଲୋ।
ସେଇଥିପାଇଁକା କହିଲେ ପିଲାଙ୍କ ପାଇଁ କିଛି ନା କିଛି ଆଣିକି ଆସନ୍ତି। ତ ଆସନ୍ତୁ, ଗରମା ଗରମ ଡାଲ ବଡ଼ା ଗୋଟେ ଗୋଟେ ଖାଆନ୍ତୁ ଆଉ ଯାଆନ୍ତୁ। ଗୋଟେ ଗୋଟେ ଭାଗ ପଡ଼ିବ, ବେଶୀ ଭାଗ ପଡ଼ିବନି, ଗୋଟେ ଗୋଟେ ଭାଗ ପଡ଼ିବ। ଆମେ ଚାଲିଲୁ ଖାଇବୁ। ନାନୁ, ଦବୁ ସମସ୍ତଙ୍କୁ? ଦବୁନି? ନାଇଁ କରୁଛି ଆଜି ଦବୁନି।
ଦେ ଉଠି ନାନୀ ବାବୁ ନିଅ, ବାଉଲି ନିଅ। କଣ ଖାଉଛୁ ନାନୁ? ଏଇଟା କଣ ଖାଉଛୁ? ଏଇଟା କଣ? କହ ବାଉଲି।
ବରା ସମସ୍ତଙ୍କୁ ଦେଇଦେ। ବାଉଲି ତୁ ପଛେ ନଦି, ବରା ଦେଇଦେ।
କହ ବାଉଲି।
ଦବୁ ନା ଦବୁନି?
ଦେବି।
ଦବୁନି?
ଦବ ନା, କହ ଦେବି। ନିଅ, ଦେଖେ ଦେଖ, ବାଉଲି ନିଅ।
ଏ ବୁଲୁଛି। ନାନୁ ମନା କଲା ଆଜି କାହାକୁ ଦବନି। କି ମୁହଁ କରିକି ଖାଉଛି।
ନା।
ତ ଚା ହେଇନି, ୟାକୁ ଖାଇ ଦେଇକି ଯିବୁ, ଚା ପିଇବୁ। ଆରେ ଗୁନୁ, କୁଆ ଗଲୁ? ଗୁନୁ ଯାଇଛି।
ଫ୍ରିଜରେ ଥିଲା ପୁଅ।
ସେ ଯାଇଛି ସସ୍ ପାଇଁ ତ।
ଆରେ ସୋରିଷ ସସ୍ ଫ୍ରିଜରେ ଅଛି।
ସେ ଆଣିକି ଆଉଛି। ଆମେ ଯାଉଛୁ ଖାଇଦେବୁ ଜଲ୍ଦି ଜଲ୍ଦି, ଥଣ୍ଡା ହେଇଯିବ, କାରଣ ଫ୍ୟାନ ଏସି ସବୁ ଲାଗିଛି। ଷ୍ଟାର୍ଟ କର। ତ ଆଚାର କରିବା ପାଇଁ ମୁଁ ଏମିତି ଆମ୍ବ ଗୁଡ଼ିକ ଭଲସେ ଏମିତି ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଚୋପା ଛଡ଼େଇକି ଧୋଇଦେବି। ଧୋଇକି ତାକୁ ଏମିତି କଦୁକସ କରିଦେବା। କଦୁକସ କରିକି ତାପରେ କେମିତି କ'ଣ ପ୍ରୋସେସ କରିବେ ମୁଁ ଆପଣମାନଙ୍କୁ ଦେଖେଇବି। ଆମ୍ବ ଗୁଡ଼ିକ କଦୁକସ କରିଥିଲି, ତା ଦେହରେ ବର୍ତ୍ତମାନ ହଳଦୀ ଲୁଣକୁ ଗୋଳେଇଦେବା। ରହ ନା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏମିତି ଗୋଳେଇଦେବା। ନାନୁ, ନାହିଁ, ଲାଗେନି। ଗୋଟେ ଖରାରେ 7-8 ଘଣ୍ଟା ଶୁଖେଇଦେବା। ଗୋଟେ ଦିନ ମାନେ ଖରା ଦେଇଦେଲେ ହେଇଯିବ। ଏମିତି ଶୁଖେଇ ଦଉଛି, ଆଉ ଗଲାବେଳେ ମୁଁ ଦେଖେଇବି ଆପଣଙ୍କୁ କେମିତି କରୁଛି, କ'ଣ କରୁଛି। ତ ଆମ୍ବ କୋରା କରିବାକୁ ଏଠି ଦେଖନ୍ତୁ, ମୁଁ ଆମ୍ବ ଗୁଡ଼ିକ ଏମିତି କୋରିକି ତାକୁ ଖରାରେ ପୁରା ଗୋଟେ ଦିନ ଖରା ଦେଇଛି, ଟାଣ ଖରା। ତାକୁ ମୁଁ ଏଇ କଦୁକସର ଏଇ ବଡ ପଟେ ମୁଁ ତାକୁ କରିଥିଲି ଆମ୍ବଟାକୁ। ତାର ମସଲା ତାର ବନେଇବା ପାଇଁ ମୁଁ ଏଠି ଦେଇ ଦେଇଛି 10-12ଟା ଲଙ୍କା। ତାପରେ ଦବା କିଛି ପାନମହୁରି, 2 ଚାମଚ ଖଣ୍ଡେ ହବ ପାନମହୁରି। ତ ପାନମଧୁରୀ 2 ଚାମଚ ଦେଇଛି, ମେଥି ମୁଁ 1 ଚାମଚ ଦେଇଛି। ମେଥି ଟିକେ କମ ଦେବା, କାରଣ ମେଥିଟା ଜାଣିଥିବେ ପିତା ଲାଗିବ। ଆଉ ଏଇଠି 2 ଚାମଚ ମୁଁ ଜିରା ଦେଇଦଉଛି। ତାକୁ 2 ମିନିଟ୍ ଖଣ୍ଡେ ଭାଜିଦେବା। ଭାଜିକି ତାକୁ ପୁରା ଗୋଟେ ଗୁଣ୍ଡ କରିଦେବା, ଗ୍ରାଇଣ୍ଡରରେ ହଉ କି ହେମଦସ୍ତାରେ ହଉ କୁଟିକି ଆର ଗୋଟେ ପାଉଡର ଆମେ ବନେଇବା। ତ ଏଇ ରେସିପିଟା ହଉଛି ମୁଁ ଦେଖେ ଜଣେ ୟୁଟ୍ୟୁବରଙ୍କର ଚ୍ୟାନେଲ ଶ୍ରଦ୍ଧା କିଚେନ କର୍ଣ୍ଣର, ତ ସେ କରିଥିଲେ, ତ ମତେ ଭଲ ଲାଗିଲା ଯେହେତୁ ମୁଁ କହିଲି ମୁଁ କରିବି, ବନେଇବି ବୋଲି ଭାବିଲି, ତ ସେଥିପାଇଁ ବନେଇ ଦଉଛି। ତ ତାଙ୍କ ଷ୍ଟାଇଲରେ ବନେଇବା। ତ ମସଲାଟା ଦେଖନ୍ତୁ, ମୁଁ ବର୍ତ୍ତମାନ କାଢି ଦେଇଛି ଗ୍ରାଇଣ୍ଡର କପ୍ ଦେହକୁ। ଏକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲେ ମୁଁ ପେଶିବି। ଆଉ ଏଥିରେ ଟିକେ ଆପଣମାନେ ଚାହିଁଲେ କଳା ଜିରା ପକେଇବେ। ସେ ପକେଇଥିଲେ, ମତେ ଯେହେତୁ କଳା ଜିରା ଟିକେ ଏତେ ଭଲ ଲାଗେନି ତ ମୁଁ ପକେଇନି। ଆପଣମାନେ କିନ୍ତୁ ପକେଇବେ ଯଦି ଆପଣମାନଙ୍କୁ ପସନ୍ଦ। ତ ଯେହେତୁ ଶ୍ରଦ୍ଧାଙ୍କ ଷ୍ଟାଇଲରେ କରୁଛେ, ତ ଶ୍ରଦ୍ଧାଙ୍କ ଷ୍ଟାଇଲରେ ବି ଟିକେ କହିଦେବା, ଯୋଉଟାକି ମତେ ବହୁତ ଭଲ ଲାଗେ। ମୁଁ ଜାଣିଛି ତାଙ୍କ ପରିକା ହବନି, କାରଣ ତାଙ୍କ ପରିକା ଟୋନ୍ ମୋର ଏତେ ସୁଇଟ୍ ନୁହଁ, ତାଙ୍କ ଟୋନ୍ଟା ବହୁତ ସୁଇଟ୍ ଲାଗେ। ତ ଚାଲନ୍ତୁ କରିବା। ତ ସେଇ କରେଇଟା ମୁଁ ବସେଇ ଦେଇଛି। ତ ସେ ଯେମିତି କହନ୍ତି, ଶ୍ରଦ୍ଧା ଯେମିତି କହନ୍ତି, "ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ?" ତ ମୁଁ ତାଙ୍କ ଷ୍ଟାଇଲରେ କରୁଛି, କିନ୍ତୁ ମୋର ହବନି ମୁଁ ଜାଣିଛି। ଆଉ ତ ଏଠି ମୁଁ ଗୁଡ଼ ଦେଇ ଦେଇଛି କରେଇରେ। ଗୁଡ଼ଟା ଆପଣ ଆପଣଙ୍କର ମିଠା ହିସାବରେ ଦେବେ, ଯେତିକି ମିଠା ଆପଣ ପସନ୍ଦ କରୁଛନ୍ତି ଦେବେ। ତ ମୁଁ ମୋର ମିଠା ହିସାବରେ ଗୁଡ଼ ଦେଇ ଦେଇଛି, ଆପଣ ଆପଣଙ୍କ ଯେତିକି ମିଠା ଖାଇବେ ସେ ଅନୁସାରେ ଦେବେ। ତ ଗୁଡ଼ଟାକୁ ମେଲ୍ଟ ହେବା ପାଇଁ ଦେବା। ଏଥିରେ ଜମା ବି ପାଣି ୟୁଜ୍ କରିବାନି, କାରଣ ପାଣି ୟୁଜ୍ କଲେ ଖଟାଟା ଆମର ବେଶୀ ଦିନ ଷ୍ଟୋର ହେଇକି ରହିବନି। ସେଇଟା ମେଲ୍ଟ ହେଇଯାଉ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କଣ କରୁଛି। ତ ଏଠି ଗୁଡ଼ଟା ମୋର ମେଲ୍ଟ ହେଉଛି, ସେପଟେ ମୁଁ କଣ କରିବି ନା ଖଟାରେ ତେଲ ଦେବା ପାଇଁ ତେଲ ଟିକେ ଗରମ କରିଦେବା। ତାପରେ ଗୁଡ଼ଟା ମୋର ମେଲ୍ଟ ହେଉଛି, ଏପଟେ ଦେଖନ୍ତୁ ମୁଁ ତେଲ ଟିକେ ବସେଇ ଦେଇଛି ଗରମ ହେବା ପାଇଁ। ତେଲଟା ମୁଁ ଆଚାରରେ ଦେବି, କାରଣ ଗୁଡ଼ଟା ହେଲା ବେଳକୁ ସେଇଟା ଟିକେ ଥଣ୍ଡା ହେଇଯାଇଥିବ। ଦେଖନ୍ତୁ, ଗୁଡ଼ଟା ମୋର ପୁରା ଭଲସେ ପାଗ ହେଇଯାଇଛି। ଏବେ ସେଥିରେ ସେ ଆମ୍ବ କୁରା ଗୁଡ଼ିକ ଆମେ ଦେଇଦେବା। ଦେଇକି ମୁଁ ଆକୁ 5 ମିନିଟ୍ ଖଣ୍ଡେ ଗୋଳେଇ ଦେବି। ତା ଭିତରେ ବି ମୁଁ ମସଲା ଗୋଟା ବି ପେଶିକି ରେଡି କରିଦେଇଛି। ତ ମୁଁ ସବୁ ପକେଇ ଦେଇକି ଗୋଳେଇଲା ବେଳେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ 5 ମିନିଟ୍ ଆକୁ କଷି ଦେଇଛି ଗୁଡ଼ ଦିହରେ। ତ ଦେଖନ୍ତୁ, ମୋର କେମିତି ବଢିଆ ସେ କଷି ହେଇଯାଇଛି। ତ ତାକୁ ଗ୍ୟାସ୍ ଷ୍ଟପ୍ କରିଦେଇଛି। ଚାଲନ୍ତୁ, ଏଥିରେ ବର୍ତ୍ତମାନ ସେ ଯୋଉ ମସଲା ଗୁଣ୍ଡ ଆଉ ତେଲ ଦବା।
ହଉ, ତାତା ଅଛି ବଡ଼ା।
ତ ବର୍ତ୍ତମାନ ଯୋଉ ତେଲ ଗରମ କରିକି ଆଣିଥିଲି, ସେ ତେଲ ଗୁଡ଼ିକ ଏଥିରେ ଦେଇ ଦେଇଛି।
ହେଇଯିବ, ଗରମ ହେଇଛି।
ଏତିକି ଦେଇଛି, ଆଉ ବାକି ରଖିଛି। ମୁଁ କାଲି ଯେତେବେଳେ ବୋତଲ ୟାକୁ ଷ୍ଟୋର କରିବି ସେତେବେଳେ ଦେବି। ତ କେତେ ତେଲ ଲାଗୁଛି କଣ ଦେଖିକି ସେ ଅନୁସାରେ ଦେବି। ଆଉ ବର୍ତ୍ତମାନ ଯୋଉ ମସଲାଟା ଗୁଣ୍ଡ କରିଥିଲେ, ଦେଖନ୍ତୁ, ମସଲାକୁ ବର୍ତ୍ତମାନ ଦେଇଦେବା। ସବୁତକ ଦବାନି, ଦେଖିକି ଦବା ଯେତିକି ଆମର ୟୁଜ୍ ହବ। ମୁଁ ଗୋଳେଇ ସାରି ଦେଖଉଛି ଆପଣଙ୍କୁ।
ମାମା।
ଓ।
କଣ କରୁଛୁ ମାମା?
ଗୋଳେଇ ଦେଲି ଏମିତି।
ମାମା।
ଓ।
ତୁ କଣ କରୁଛୁ?
ଗୋଳେଇ ଦେଲା ପରେ ପୁରା ଆଚାରର ବାସ୍ନାଟା ଆସିଗଲା।
ମାମା।
ଓ।
ମାମା।
ଓ।
ତୁ କଣ କରୁଛୁ?
ମୁଁ ଆଚାର କରୁଛି, ତମେ ଖାଇବ ବୋଲି।
ମୁଁ ଖାଇବାକୁ ଖାଇବି।
ହଁ, ସେମିତି ଗୋଳେଇ ଦେଲି। ଦେଖନ୍ତୁ, ଏଇଟା ମୋର ଗରମ ଅଛି।
ଏଇଟା
ମୁଁ ଏକୁ ଥଣ୍ଡା ହେଲା ପରେ ଗୋଟେ ଡବାରେ ଷ୍ଟୋର କରିକି ରଖିବି।
ମାମା।
ଆଉ ମଝିରେ ମଝିରେ ଆକୁ ଖରା ଦେବି।
ମାମା।
ଓ।
ଏଇଟା କାର?
ତା ଆଡେ ଟିକେ ଦେଖେଇ ଦଉଠି।
କଣ?
ସେ ଆଚାରଟା ତୁ ଖାଇବୁ ପରା, ବନୁଛି।
ଏଇଟା କଣ? ମୁଁ ଦେଖୁଛି।
ହୁଁ, ଦେଖେ, ଖାଇବୁ।
ଖାଇବି।
ହୁଁ, ତ ଦେଖନ୍ତୁ ମୋ ଆଚାରର ଫାଇନାଲ ଲୁକ୍।
ନା, ରେଡି ନା ଆଉ ଖରା ଦେବାକୁ ପଡିବ?
ତାକୁ ଥୋଇକି କୋରା ହେଇଛି ନା, ବେଶୀ ଆଉ ନଦେଲେ ବି, କିନ୍ତୁ ମଝିରେ ମଝିରେ ଟିକେ ଦେବାକୁ ପଡିବ, କାଳେ ଖରାପ ହେଇଯିବ କଣ ହବ। ଖରାପ ତ ହବନି ଗ୍ୟାରେଣ୍ଟି, କାହିଁକି ନା ପାଣି ଜମା ନାହିଁ ଏଥିରେ।
ଚାଲନ୍ତୁ, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ପୁଣି ମୁଁ ଗୋଟେ ବୋତଲରେ ରଖିଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ମୋ ଆଚାର ଦେଖନ୍ତୁ ଥଣ୍ଡା ହେଇଯାଇଛି। ମୁଁ ତାକୁ ଏମିତି ଗୋଟେ ଯୋଉ ବୋତଲରେ ରଖିଦେଉଛି, କାଚ ଯୋଉ ପ୍ଲାଷ୍ଟିକ ବୋତଲ। ଆପଣମାନଙ୍କ ପାଖରେ ଯଦି କାଚ ଜାର ଥିବ, କାଚ ଜାରରେ ରଖିଦେବେ। ତାକୁ ମଝିରେ ମଝିରେ ଟିକେ ଟିକେ ମୁଁ ଖରା ଦେବି। ଏ ହେ, ତତେ କିଏ କହୁଛି? ତ ଚାଲନ୍ତୁ, ବ୍ଲଗ ଟିକେ ଏଇଠି ଏଣ୍ଡ କରିଦଉଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗରେ। ତ ରହୁଛି, ବାଏ ବାଏ।